ଗତକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦେଶର ବିଳମ୍ବିତ ନ୍ୟାୟିକ ବ୍ୟବସ୍ଥା ଉପରେ କ୍ଷୁବ୍ଧ ପ୍ରକାଶ କରି ଦେଶର ସମସ୍ତ ହାଇକୋର୍ଟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି, ଯାହା ସମସ୍ତ ହାଇକୋର୍ଟମାନଙ୍କ ପାଇଁ ଏହା ବାଧ୍ୟ ବା ବାଧ୍ୟତାମୂଳକ ଏହି ନିୟମ ମାନିବାକୁ। ଏଥିରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯେ କ୍ଷୁବ୍ଧ ପ୍ରକାଶ କରିଛନ୍ତି, ଦେଶର ନ୍ୟାୟିକ ବ୍ୟବସ୍ଥା ବର୍ଷ ବର୍ଷ ଧରି ପଡ଼ି ରହୁଛି, କିନ୍ତୁ ନ୍ୟାୟ ପାଉନାହାନ୍ତି ପୀଡ଼ିତା। ସେ ଏଥିରେ ଆଉ ଗୋଟିଏ କଥା ମଧ୍ୟ ପ୍ରକାଶ କରିଛନ୍ତି ଯେ ଦେଶର ହାଇକୋର୍ଟମାନେ ହେଉଛନ୍ତି ନ୍ୟାୟିକ ବ୍ୟବସ୍ଥାର ପ୍ରାଥମିକ ସୋପାନ। ଯଦି ଏହି ନ୍ୟାୟ ବ୍ୟବସ୍ଥାରେ ସେମାନେ ନ୍ୟାୟ ପାଉନାହାନ୍ତି, ତାହେଲେ ଲୋକମାନଙ୍କର ଥିବା ଯେଉଁ ଆସ୍ଥା, ଭରସା, ବିଶ୍ୱାସ ନ୍ୟାୟପାଳିକା ଉପରେ ଇଏ ସମ୍ପୂର୍ଣ୍ଣ ଭାବରେ ତୁଟିଯିବ। ତେଣୁ ସେଥିପାଇଁ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସମସ୍ତ ହାଇକୋର୍ଟମାନଙ୍କୁ, ଯାହା ସେମାନଙ୍କ ପାଇଁ ବାଧ୍ୟ। ସେ ନିର୍ଦ୍ଦେଶାବଳୀ ଗୁଡ଼ିକ ମଧ୍ୟରେ ଯାହା ମୋ ପାଖରେ ହସ୍ତଗତ ଅଛି ରିପୋର୍ଟ, ପ୍ରଥମ କଥା ଅଛି କି ସେ 3 ମାସର ଯଦି କୌଣସି ରାୟ ପ୍ରକାଶ ପାଇବା ପରେ 3 ମାସ ପରେ ଯଦି ରାୟ ନ୍ୟାୟପାଳିକାରେ ଯଦି 3 ମାସ ପରେ ରାୟ ପ୍ରକାଶ ପାଇବା ପରେ ଯଦି ଏହା ବିଳମ୍ବିତ ହେଉଛି, ତାହେଲେ ସେଥିପାଇଁ ସମ୍ପୃକ୍ତ କୋର୍ଟର ଯିଏ ରେଜିଷ୍ଟ୍ରାର ଜେନେରାଲ ଅଛନ୍ତି, କୋର୍ଟର ମୁଖ୍ୟ ବିଚାରପତି, ବିଚାରପତିଙ୍କୁ 2 ମାସର ଅଧିକ, 2 ସପ୍ତାହର ଅଧିକ ସମୟ ଦେବେ। ଯଦି ତା ମଧ୍ୟରେ ବି ଯଦି ରାୟ ପ୍ରକାଶ ନ ପାଇଲା, ତାହେଲେ ଉକ୍ତ ବେଞ୍ଚ ବା ଯେଉଁ କୋର୍ଟର ଜଜମେଣ୍ଟ ବେଞ୍ଚ ଅଛି, ସେ ବେଞ୍ଚକୁ ପ୍ରତ୍ୟାହାର କରି ଏକ ନୂତନ ବେଞ୍ଚ ପ୍ରତିଷ୍ଠା କରିବେ। ଇଏ ଥିଲା କୋର୍ଟ ମଧ୍ୟରେ ପ୍ରକାଶ କରାଯାଇ ରାୟ ପ୍ରକାଶ ପାଇବାରେ ଯଦି ବିଳମ୍ବ ହୁଏ, ଏ ବ୍ୟବସ୍ଥା ଥିଲା ପ୍ରଥମ କଥା, ଆଙ୍କୁ ଚେଞ୍ଜ କରିବେ। ଦ୍ୱିତୀୟ କଥା ଥିଲା ଯଦି ଜାମିନ ମାମଲାର ତୁରନ୍ତ ଶୁଣାଣି, ଯଦି ଇଏ ମାର୍ଗଦର୍ଶିକାର ସେକେଣ୍ଡ କଥା ଥିଲା ଜାମିନ ମାମଲାର ତୁରନ୍ତ ଶୁଣାଣି। ଯଦି ରାୟ ସଂରକ୍ଷିତ ରଖାଯାଉଛି, ଜାମିନ ପାଇବା ପରେ ଯଦି ରାୟ ସଂରକ୍ଷିତ ରହୁଛି, ତାହେଲେ ଏହା ନିଶ୍ଚିତ ଭାବେ ଏହା ପରଦିନ ରାୟ ପ୍ରକାଶ ପାଇବା ପାଇଁ ଏହା ବାଧ୍ୟତାମୂଳକ। ସେକେଣ୍ଡ କଥା କହିଛନ୍ତି କି ଅନୁମତି ଦିନ ହିଁ, ଯେଉଁଦିନ ଅନୁମତି ହେବ ସେଇଦିନ ହିଁ ଖଲାସ କରାଯିବ ଆସାମୀ ବ୍ୟକ୍ତିଙ୍କୁ, ଯେଉଁଦିନ ରାୟ ପ୍ରକାଶ ପାଇବ। ଏବଂ ତାପରେ ମଧ୍ୟ ଅଛି 24 ଘଣ୍ଟାରେ ଏହା ସରକାରୀ ଉକ୍ତ ହାଇକୋର୍ଟର ସରକାରୀ ୱେବସାଇଟ୍ରେ ମଧ୍ୟ ଏହା ଅପଲୋଡ଼ ହେବ। ତେଣୁ ଆମେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ ସମସ୍ତ ହାଇକୋର୍ଟମାନଙ୍କ ପ୍ରତି ଏ ଜଜମେଣ୍ଟ ବା ଏ ନିର୍ଦ୍ଦେଶାବଳୀ ଗୁଡ଼ିକ ମାନିବା ପାଇଁ, ଆମେ ଏ ବିଷୟରେ ଆମର ଯିଏ ଅଛନ୍ତି, ଯିଏ ନ୍ୟୁଜ୍ ହେଡ଼୍, ତାଙ୍କଠୁ ପଚାରି ବୁଝିବା ସେ କ'ଣ ଏଥିରେ ଉତ୍ତର ରଖୁଛନ୍ତି ଯେ ଆମର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀ ଗୁଡ଼ିକ ହାଇକୋର୍ଟ କେତେ ମାନୁଛନ୍ତି ଏବଂ ଆଗକୁ ଏହା କେତେ କାର୍ଯ୍ୟକାରୀ କରାଯାଉଛି, ଏ ବିଷୟରେ ଆମେ ପଚାରି ବୁଝିବା।
ନିଶ୍ଚିତ ଭାବେ ଏଇ ଯେଉଁ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ବା ଉଚ୍ଚ ନ୍ୟାୟାଳୟ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଅନେକ ସମୟରେ ଦେଖିଛେ ଯେ କୌଣସି ଯଦି କୋର୍ଟରେ ମ୍ୟାଟର ରହୁଛି ତ ଉଭୟ ପାର୍ଟି ବାରମ୍ବାର ନ୍ୟାୟାଳୟକୁ ଦୌଡ଼ୁଛନ୍ତି, ଯାହାଫଳରେ କି ତାଙ୍କର ସମୟ ନଷ୍ଟ ହେଉଛି, ସେମାନେ ମାନସିକ ଚାପରେ ମଧ୍ୟ ରହୁଛନ୍ତି। ଏହାକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ସମସ୍ତ ହାଇକୋର୍ଟମାନଙ୍କୁ ଦେଇଛନ୍ତି ଯେ ଏହା ଅତି କମରେ 3 ମାସ ଭିତରେ ଏ ଯେଉଁ ମାମଲା ରହିଛି ବିଚାରାଧୀନ, ତାହାକୁ ଗୋଟେ ନ୍ୟାୟ ପ୍ରଦାନ କରାଯାଉ। ଯଦି ହେଇପାରୁନି, ତେବେ ଏ ମାମଲାକୁ ଅନ୍ୟ ଖଣ୍ଡପୀଠକୁ ମଧ୍ୟ ହସ୍ତାନ୍ତର କରାଯିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ହେବା ଫଳରେ କ'ଣ ହେବ ନା, ଯଦି ଜଣେ ଦୋଷୀ ରହୁଛି ବା ଯେଉଁ ଦୁଇ ପାର୍ଟି ରହୁଛନ୍ତି, ସେମାନେ ଆଉ ମାନସିକ ଚାପରେ ରହିବେ ନାହିଁ। ଆମେ ଅନେକ ସମୟ ଦେଖିଛେ କୋର୍ଟରେ କେସ୍ ପଡ଼ିଥାଏ, ଓକିଲ ବାରମ୍ବାର ଓକିଲ ଯାଉଥାନ୍ତି, ସେ ଯାହା ନାଁରେ କେସ୍ ଥାଏ ସେ ବି ଦୌଡ଼ୁଥାଏ। ତ ଏହା ଫଳରେ କ'ଣ ହୁଏ ନା, ସେ ଗୋଟେ ମାନସିକ ଚାପରେ ରହିଥାନ୍ତି। କେବଳ ସିଏ ନୁହଁ, ତାଙ୍କ ପରିବାର ବର୍ଗ ମଧ୍ୟ।
ଦୁଇ ପକ୍ଷ ମଧ୍ୟ ଏମାନେ ଫାଇନାନ୍ସିଆଲି ବି କ୍ଷତିଗ୍ରସ୍ତ ହୁଅନ୍ତି। କିନ୍ତୁ ଏହା ଯେଉଁ ନିର୍ଦ୍ଦେଶାବଳୀ ହାଇକୋର୍ଟ, ସୁପ୍ରିମକୋର୍ଟ justice Suryakant କଲେ, ଏହା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଡ଼ା ଆଭିମୁଖ୍ୟ ପ୍ରତିପୋଷଣ ମଧ୍ୟ କରିଛନ୍ତି କି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଯେଉଁ ଅଣ୍ଡର ଟ୍ରାଏଲ୍ କଏଦୀମାନେ ଥାଆନ୍ତି, ଯେଉଁମାନଙ୍କୁ ଜାମିନ ମିଳିଥାଏ, ତାଙ୍କୁ ମଧ୍ୟ ଡିଲେ କରାଯାଏ ଛାଡ଼ିବା ପାଇଁ। ତାଙ୍କୁ କୁହାଯାଇଛି କି ସେଇଦିନ ନଚେତ୍ ଅତି ବେଶୀରେ ପରଦିନ ତାଙ୍କୁ ଖଲାସ କରିବା ପାଇଁ ପଡ଼ିବ ବୋଲି ମଧ୍ୟ ଏ କଥା କହିଛନ୍ତି ଉଚ୍ଚ ନ୍ୟାୟାଳୟ। ତ ଏହାକୁ ମୁଁ ଆଶା କରୁଛି ଯେଉଁ ସବୁ ରାଜ୍ୟର ହାଇକୋର୍ଟ ଭଲ ଏହାକୁ ଗ୍ରହଣ କରିବେ ଏବଂ ଲୋକମାନଙ୍କୁ କେମିତି ଠିକ୍ ସେ ଜଷ୍ଟିସ୍ ମିଳିବ। କାହିଁକିନା ଅନେକ ସମୟରେ ଅଭିଯୋଗ ଆସେ କି ଆମ କେସ୍ରେ କିଛି ବି ରଫାଦଫା ହେଉନି, ଆମକୁ ବାରମ୍ବାର ଡେଟ୍ ପରେ ଡେଟ୍ ଦେବା ଚାଲିଛି। ତ ଏହା ଫଳରେ କ'ଣ ହୁଏ ନା, କେବଳ ସିଏ ନୁହଁ, ବ୍ୟକ୍ତି ନୁହନ୍ତି, ପୁରା ପରିବାର, ତାଙ୍କ ସମାଜ ହିଁ ପୁରା ଗୋଟେ ପ୍ରକାର ମାନସିକ ଚିନ୍ତାରେ ଥାଆନ୍ତି। ତ ଏହାକୁ କେଉଁଠି ନା କେଉଁଠି ହୃଦୟଙ୍ଗମ କରିଛନ୍ତି ଉଚ୍ଚ ନ୍ୟାୟାଳୟ ଏବଂ ସିଧାସଳଖ ଭାବେ ସବୁ ରାଜ୍ୟର ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ତୁରନ୍ତ ଏହା ଉପରେ କାର୍ଯ୍ୟକାରୀ ହେଉ, ପଦକ୍ଷେପ ନିଆଯାଉ, 3 ମାସ ଭିତରେ ନ୍ୟାୟ ପ୍ରଦାନ କରାଯାଉ। ଯଦି 3 ମାସ ଭିତରେ ନ ହେଇପାରୁଛି, ତେବେ ଖଣ୍ଡପୀଠକୁ ବଦଳି କରିଦିଆଯାଇପାରିବ ମଧ୍ୟ, ଯାହା ସେ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଗୋଟେ କଥାରେ ଅଛି ଯେ ବିଳମ୍ବିତ ନ୍ୟାୟକୁ ନ୍ୟାୟ କୁହାଯାଏନି। ତେଣୁ ଦେଖାଯାଉ, ଇଏ ଦେଖିବାକୁ ବାକି ରହିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀକୁ କେତେ ମାନୁଛନ୍ତି ରାଜ୍ୟର ସମସ୍ତ ହାଇକୋର୍ଟ ମାନେ, ଏହା ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି ଏବଂ କେତେ ଇଫେକ୍ଟ ପଡ଼ୁଛି ଏବଂ କେତେ ଦିନ ପରେ ଯେଉଁ ଦୋଷୀମାନେ ଖଲାସ ହେଉଛନ୍ତି ଜାମିନ ପାଇବା ପରେ, ଏବଂ ଯେଉଁ 3 ମାସ ମଧ୍ୟରେ, 3 ମାସ ପରେ ଯେଉଁ କହିଛନ୍ତି କି ଏହାକୁ 3 ମାସ ଭିତରେ ଯେଉଁଟା ରାୟ ପ୍ରକାଶ ପାଇବା ପରେ ଏହାକୁ ଆମେ ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ସେମାନେ ନ୍ୟାୟ ପାଇବେ। ତେଣୁ ଏହା ଦେଖିବାକୁ ବାକି ରହିଲା କେବେ ଏହା କାର୍ଯ୍ୟକାରୀ ହେଉଛି। ନ୍ୟୁଜ୍ ରୁମ୍ରୁ କ୍ୟାମେରାମ୍ୟାନ୍ ବିଶ୍ୱରଞ୍ଜନ ସହିତ ମୁଁ ଜେକେ ମହାପାତ୍ର, ଦିନଲିପି ଲାଇଭ୍।